ଆତ୍ମସମର୍ପଣ କଲେ 37 ଜଣ ହାର୍ଡକୋର ମାଓବାଦୀ। ଆଜି ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଛତିଶଗଡ଼ ନକ୍ସଲ ସଂଗଠନର ଦୁଇ ଜଣ ଟପ୍ ମାଓ ନେତା ତଥା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ କୋୟାଡା ସାମ୍ବାଇ ଓରଫ ଆଜାଦ ଏବଂ ଆସ୍ପାସି ନାରାୟଣ ଓରଫ ରମେଶ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ସହିତ ତିନି ଜଣ ଷ୍ଟେଟ୍ କମିଟି ସଦସ୍ୟ, ତିନି ଜଣ ଡିଭିସିଏ ମେମ୍ବର, ନଅ ଜଣ ଏରିଆ କମିଟି ମେମ୍ବର ଓ 22 ଜଣ ପାର୍ଟି ମେମ୍ବର ରହିଛନ୍ତି। ଦୁଇ ଜଣ ଆନ୍ଧ୍ର କ୍ୟାଡରଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମାଓବାଦୀ ଛତିଶଗଡ଼ ବିଜାପୁର ଓ ସୁକମା ଜିଲ୍ଲାର। ଏମାନେ ସମସ୍ତେ ଟପ୍ ମାଓ ନେତା ହିଡମାର ସହଯୋଗୀ ଥିଲେ। ହିଡମାର ଏନକାଉଣ୍ଟର ପରେ ଭୟଭୀତ ହୋଇ ସମସ୍ତେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ ଆଜାଦ କହିଛନ୍ତି। ହିଡମାର ମୃତ୍ୟୁ ପରେ ଯେଭଳି ଭାବରେ ଧୀରେ ଧୀରେ ଦୁର୍ବଳ ହେଉଛି ମାଓ ସଂଗଠନ, ଆତ୍ମସମର୍ପଣ କରିଛନ୍ତି 37 ଜଣ ହାର୍ଡକୋର ମାଓବାଦୀ। ଆଜି ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଛତିଶଗଡ଼ ନକ୍ସଲ ସଂଗଠନର ଦୁଇ ଜଣ ଟପ୍ ମାଓ ନେତା ତଥା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ କୋୟାଡା ସାମ୍ବାଇ ଓରଫ ଆଜାଦ ଏବଂ ଆସ୍ପାସି ନାରାୟଣ ଓରଫ ରମେଶ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ସହିତ ତିନି ଜଣ ଷ୍ଟେଟ୍ କମିଟି ସଦସ୍ୟ, ତିନି ଜଣ ଡିଭିସିଏ ମେମ୍ବର, ନଅ ଜଣ ଏରିଆ କମିଟି ମେମ୍ବର ଓ 22 ଜଣ ପାର୍ଟି ମେମ୍ବର ରହିଛନ୍ତି। ଦୁଇ ଜଣ ଆନ୍ଧ୍ର କ୍ୟାଡରଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମାଓବାଦୀ ଛତିଶଗଡ଼ ବିଜାପୁର ଓ ସୁକମା ଜିଲ୍ଲାର। ଏମାନେ ସମସ୍ତେ ଟପ୍ ମାଓ ନେତା ହିଡମାର ସହଯୋଗୀ ଥିଲେ। ହିଡମାର ଏନକାଉଣ୍ଟର ପରେ ଭୟଭୀତ ହୋଇ ସମସ୍ତେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀର କେନ୍ଦ୍ରୀୟ କମିଟି ସଦସ୍ୟ ଆଜାଦ କହିଛନ୍ତି।